ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷଙ୍କର କଥା କିଛି କହିବା ଯେ ଆଗକୁ କ'ଣ କ'ଣ ଘଟିବ, ଆଗକୁ କିଭଳି ଭାବେ ବିପର୍ଯ୍ୟୟ ଘଟିବ, ତାହା ଆମେ ଆଲୋଚନା କରିବା। କ'ଣ ଲେଖିଛନ୍ତି ମହାପୁରୁଷ? 23 ଯାଇ 24 ଆଗତ ପୃଥ୍ୱୀ ହୋଇବ ଉଲୁକାପାତ, କାକ କୁକୁର ହେବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗାଁ ହେବ ମଡ଼ା ଭୂଇଁଲ ବଉଳ, ତରୁ ତୃଣ ଯିବେ ମରି, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯିବ ମରି। ଆଗକୁ ମହାପୁରୁଷମାନେ ଲେଖିଛନ୍ତି ଯେ 23, 24, 25 ଏ ସବୁ ବହୁତ ସମୟ ଭିତରେ, ଏ 23, 24, 25 ମସିହାରେ ବହୁତ ଦୁର୍ଭିକ୍ଷ ପଡ଼ିବ ବୋଲି ମହାପୁରୁଷମାନେ ଲେଖିଛନ୍ତି। ସେଇଥିପାଇଁ ଲେଖିଛନ୍ତି, 23 ଯାଇ 24 ଆଗତ ପୃଥ୍ୱୀ ହୋଇବ ଉଲୁକାପାତ, କାକ କୁକୁର ହେବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଏ ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗାଁ ହେବ ମଡ଼ା ଭୂଇଁଲ ବଉଳ, ତରୁ ତୃଣ ଯିବେ ମରି, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯିବ ମରି। ଆଗକୁ ଦୁର୍ଭିକ୍ଷ ପଡ଼ିବ। ଆପଣମାନେ ଦେଖିଥିବେ, କାଲି ଟିଭିରେ ଦେଖାଉଥିଲା ଯେ ନ୍ୟୁଜ୍ କଳିଙ୍ଗ ଟିଭି ମଧ୍ୟ ସେ ପ୍ରସାରଣ କରୁଥିଲା ଯେ ଆଗକୁ ମାଡ଼ିଆସୁଚି ମହାବିପତ୍ତି, ମାନେ ଆଗକୁ ଦୁର୍ଭିକ୍ଷ ପଡ଼ିବ। 23, 24, 25 ଏ 3 ବର୍ଷ ଶସ୍ୟ ହାନି ହେବ ଆଉ ବହୁତ ଲୋକ ଅନାହାରରେ ମରିଯିବେ। ଏକଥା ମଧ୍ୟ ମହାପୁରୁଷମାନେ।